ଏଇଟା ଗୋଟେ ଲଜ୍ଜାଜନକ ଜିନିଷ ପୋଲିସ ପାଇଁ, ଗୋଟେ ଆହ୍ୱାନ ମଧ୍ୟ। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ପୋଲିସ ଏ ଦୃଷ୍ଟିରୁ ଅଧିକ ତତ୍ପରତା ପ୍ରକାଶ କରିବ। ଭାଇଚାରା କଥାଟା ଯେଉଁ କହିଲେ, ସେଇଟା କଟକ ସହରରେ ମଧ୍ୟ କମୁଛି। ଭୁବନେଶ୍ୱର ତ ଗୋଟେ ହେଉଛି ଗୋଟେ ଗୁଲାମ ନଗରୀ, ତେଣୁ ଗୁଲାମ ନଗରୀରେ ଆମେ ଆଉ ସେ କଥାଟାକୁ ଆଶା କରିପାରିବା ନାହିଁ। ଏମିତିକି ଜଣେ ପୋଲିସ ଡିଜି, ପୂର୍ବତନ ପୋଲିସ ଡିଜିଙ୍କ ଘରୁ ମଧ୍ୟ ଚୋରି। ତାଙ୍କ ପାଖରେ ଯେଉଁଟା ହେଉଛି ବିଭିନ୍ନ ପ୍ରକାର ଗ୍ୟାଜେଟ୍ସ ଆସିଲାଣି, ତାକୁ ବ୍ୟବହାର କରିକି ଅପରାଧ ନିୟନ୍ତ୍ରଣ କରିବା ପାଇଁ କରିବା କଥା, ସେଇ କାହିଁକି ଅଭାବ ଥିଲା ଭଳିଆ ମନେ ହୁଏ। ଏଇ ସବୁକୁ ସାମଗ୍ରିକ ଭାବରେ ଦେଖିଲେ ଭୁବନେଶ୍ୱରରେ ଅପରାଧ ଏଇଭଳି ଭାବରେ ବଢ଼ିବ ହିଁ ବଢ଼ିବ।
ଦେଖିବେ, ଯେତେବେଳେ ପେପର ଆଣିବେ କି ନ୍ୟୁଜ୍ ଦେଖିବେ, ସବୁଦିନ ଆପାର୍ଟମେଣ୍ଟରୁ ଚୋରି, ଏମିତି ଚୋରି ଯେଉଁଟାକି ପୁରା ଚ୍ୟାଲେଞ୍ଜ ମାରୁଛନ୍ତି ଯେମିତି କମିଶନରେଟ୍ ପୋଲିସକୁ, ଯେଉଁଟାକି ସେମାନେ ଧରି ପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା, ସେ ଚାରିଜଣ ହିଁ ସବୁବେଳେ ଆପାର୍ଟମେଣ୍ଟ ଚୋରି କରୁଛନ୍ତି। ଆଉ ସେ ଚୋରି କରିବାର ଟାଇମ୍ ହେଉଛି ତାଙ୍କ ରାତି ଅଧରେ, ଆଉ ଯେଉଁ ଘରେ ସେ ନାହାନ୍ତି ସେଇ ଘରେ ଚୋରି କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ସେମାନେ କେମିତି ଖବର ପାଉଛନ୍ତି କି ଏ ଘରେ କେହି ନାହାନ୍ତି ବୋଲି, କ'ଣ କହିବେ ଆପଣ?
ଦେଖନ୍ତୁ, ଆପାର୍ଟମେଣ୍ଟରେ ଯେଉଁମାନେ ସମସ୍ତେ ରହୁଛନ୍ତି ବା କିଣିଛନ୍ତି ଆପାର୍ଟମେଣ୍ଟ, ଦୁଇ ତିନୋଟି କାରଣରୁ କିଣିଛନ୍ତି। ଗୋଟେ ହେଲା ସୁରକ୍ଷିତ ଭାବରେ ସେମାନେ ରହିବେ, ତାଙ୍କ ପିଲା ଛୁଆ ସୁରକ୍ଷିତ ରହିବେ, କାରଣ ୟା ଭିତରକୁ ଯେଉଁମାନେ ବି ପ୍ରବେଶ କରିବେ ସେମାନେ ଗୋଟେ ସିକ୍ୟୁରିଟି ଗେଟ୍ ଦେଇକି ଆସିବେ ଏବଂ ସିକ୍ୟୁରିଟି ତାଙ୍କୁ ତନଖି କରିବ, ଇନଫର୍ମେସନ୍ ଦେବ ଏବଂ ତାର ବିନା ଅନୁମତିରେ କେହି ପଶିପାରିବେ ନାହିଁ। ଏବଂ ଆପଣ ଦେଖନ୍ତୁ, ଆଜିକାଲି ଯୁଗରେ ଅଧିକାଂଶ ଲୋକମାନେ ବ୍ୟାଙ୍କ ଲକର୍ ଖୋଲିକିରି ଟଙ୍କା ପଇସା, ସୁନା ଗହଣା ସବୁ ରଖିଦେଉଛନ୍ତି। ପ୍ରାୟ ପାଖରେ ହାତରେ ଟଙ୍କା ବେଶୀ କିଛି ରଖୁନାହାନ୍ତି। ଯେଉଁମାନେ ବି ରଖୁଛନ୍ତି ଅଳ୍ପ ପରିମାଣର, କାରଣ ହେଉଛି ଆଜିକାଲି UPI ଥ୍ରୁରେ ପେମେଣ୍ଟ ହେଲେ ବା କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କଲା ଫଳରେ ଅଧିକ ପରିମାଣର ଅର୍ଥ ବି ରଖୁନାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ଭାବରେ ଖର୍ଚ୍ଚ କରନ୍ତି ଏବଂ ସେମାନଙ୍କ ପାଖରେ ପ୍ରଚୁର ପରିମାଣର ଅର୍ଥ ଅଛି ବୋଲିକିରି, କଳାଧନ ଅଛି ବୋଲିକିରି ପ୍ରାୟ ଉଣା ଅଧିକ ସମସ୍ତେ ଜାଣନ୍ତି। ଏମିତିକି ଆପଣ ଯଦି ବଜାରରେ ଯିବେ, ସିଏ ଦେଖିବ, ସାର୍ ଆପଣ ଆଉ କ୍ୟାସ୍ ଆପଣ ନ ଦେଇକିରି ଆପଣ UPIରେ ପେମେଣ୍ଟ କରିଦିଅନ୍ତୁ। ସେ କିନ୍ତୁ ନାଇଁ, ତୁମେ ଟଙ୍କା ନିଅ। ସେ 500 ଟଙ୍କିଆ ଧଡ଼ାଧଡ଼ କରିକି ତାକୁ ସେ ଗଣିଦେବେ। ଆପଣ ଦେଖିବେ, ବିଭିନ୍ନ ଏମିତି ଟେଲିଭିଜନ କିଣିବାକୁ ଯିବେ କିମ୍ବା ବିଭିନ୍ନ ଜିନିଷ କିଣିବା, ରେଫ୍ରିଜରେଟର କିଣିବାକୁ ଯିବେ, ସିଏ ଦୋକାନୀ ମନା କରିବା ସତ୍ତ୍ୱେ ସେମାନେ ସମସ୍ତେ ପ୍ରାୟତଃ କ୍ୟାସ୍ ଦେଇକରି କିଣି ଦେଉଛନ୍ତି। ତେଣୁ ତାଙ୍କ ପାଖରେ ଯେ ଉଦ୍ବୃତ୍ତ କ୍ୟାସ୍ ଅଛି। ଏମିତି ସୁନା ଗହଣା ଦୋକାନ ମଧ୍ୟ ସେଇଆ। ଯଦିଓ ମନା ଅଛି ଯେ ସୁନା ଗହଣା ଦୋକାନରେ ଆପଣ ଯାହା ସବୁ କିଣିବେ ଅଧିକାଂଶ ଚେକ୍ ଥ୍ରୁରେ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା UPIରେ ଦେଇକି କିଣିବେ ଆକାଉଣ୍ଟ ଥ୍ରୁରେ, ତଥାପି ସେମାନେ ମଧ୍ୟ ଗଳେଇ ପଶିକିରି ଟଙ୍କା ଦେଇକରି କିଣିବା ପାଇଁ ଚାହୁଁଛନ୍ତି। ଏ ସବୁର ଖବର ଗୁଡ଼ିକ କୌଣସି ବାଟେ ଯେଉଁମାନେ ସମସ୍ତେ ଚୋରି କରିବାକୁ ଚାହୁଁଛନ୍ତି, ଡକାୟତି କରିବାକୁ ଚାହୁଁଛନ୍ତି, ସେମାନେ ସେଇ ସବୁ ସଂଗ୍ରହ କରନ୍ତି। ଏକ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଜଣେ ଯଦି ଗୋଟେ ଆପାର୍ଟମେଣ୍ଟ, ବିଭିନ୍ନ ଆପାର୍ଟମେଣ୍ଟ ସବୁ ବୁଲନ୍ତି, ବୁଝନ୍ତି ଯେ ଏଠି ଘର ଖାଲି ଅଛି କି ନାହିଁ କିଣିବା ପାଇଁ, ଭଡ଼ା ନେବା ପାଇଁ କି, ବିଭିନ୍ନ ବ୍ରୋକର୍ସ ମାନେ ଅଛନ୍ତି, ତାଙ୍କମାନଙ୍କ ସହିତ କଣ୍ଟାକ୍ଟ ରହନ୍ତି। ସେଇଠୁ ସେ କହନ୍ତି ଯେ ସାର୍ଙ୍କୁ ପଚାରନ୍ତୁ, ସେଇ ବାବୁଙ୍କର ଗୋଟେ ଘର ବିକି ଦେଇପାରନ୍ତି, ତାଙ୍କର 10ଟା ଘର ତାଙ୍କର। ମାନେ ଏଇ ଯେଉଁ ଟାଇପ୍ର ଯେଉଁ ଖବର ଗୁଡ଼ାକ ସେମାନେ ଅନେକ ସମୟରେ କଲେକ୍ଟ କରନ୍ତି। ଅନେକ ସମୟରେ ଯେଉଁ ଅଭିଯୋଗ ହୁଏ ଯେ ସିକ୍ୟୁରିଟି ଗାର୍ଡ଼ ମାନେ ହିଁ ସବୁ ଗୁଡ଼ାକ ଖବର ଦେଇ ଦେଉଛନ୍ତି ବା ସୁପରଭାଇଜର ମାନେ ଖବର ଦେଇ ଦେଉଛନ୍ତି, ମୁଁ ସେଥିରେ ଏକମତ ନୁହେଁ। କାହିଁକିନା ସେମାନେ ଏମିତି କିଛି ଖବର ଦିଅନ୍ତିନି। ହଁ, ଅଜଣାତରେ ଅନେକ କିଛି ଖବର ସେମାନେ କହିଦେଉଥିବେ, ଅନାବଶ୍ୟକ ଭାବରେ ଗପୁଥିବେ। ସେଥିପାଇଁ କି ସୋସାଇଟିର ଯେଉଁମାନେ ସମସ୍ତେ ଦାୟିତ୍ୱରେ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନେ ମଧ୍ୟ ମଝିରେ ମଝିରେ ତନଖି କରିବାର ଆବଶ୍ୟକତା ଅଛି ଯେ ସେମାନେ ଟେଲିଫୋନରେ କାହା ସାଙ୍ଗରେ ବେକାରରେ ଗପୁଛନ୍ତି କି ନାହିଁ, କି ଅନାବଶ୍ୟକ ଲୋକମାନେ, ଅଜଣା ଲୋକମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଅଯଥା ଗପୁଛନ୍ତି ବା କିଛି ଖବର ଦେଉଛନ୍ତି, ଏଇ ସବୁଗୁଡ଼ିକୁ ଦେଖିବା କଥା। ଆଉ ଗୋଟେ କଥା ହେଉଛି, ଘରର କାମ କରୁଥିବା ଯେଉଁ ଆପଣ ଲୋକମାନେ ଆସୁଛନ୍ତି, ସହାୟିକା, ସେ ସହାୟିକାଙ୍କୁ ଖୋଜିବା ପାଇଁ ବା ତାଙ୍କୁ ନେବା ଆଣିବା କରିବା ପାଇଁ ତାଙ୍କର ଘରର ପରିବାରର ଲୋକମାନେ ମଧ୍ୟ ସ୍କୁଟର ଧରିକି ଆସୁଛନ୍ତି, ଯାଉଛନ୍ତି। ଅନେକ ସମୟରେ ସେମାନେ ଯେହେତୁ ବହୁତ ଦିନ ଧରିକିରି ଆପାର୍ଟମେଣ୍ଟକୁ ଯିବା ଆସିବା ଲାଗି ରହୁଛି, ତାଙ୍କୁ ମଧ୍ୟ ବିଶେଷ କିଛି ପଚରା ଉଚରା ନ କରିକିରି ଏମାନେ ଛାଡ଼ି ଦେଉଛନ୍ତି। ଯାହାଫଳରେ କି ଯେତେବେଳେ କବାଟ ତାଙ୍କର କାହାର ଖୋଲା ଅଛି ଆପାର୍ଟମେଣ୍ଟରେ, ତାଙ୍କର ଯେହେତୁ କରିଡ଼ରର ସବୁପଟେ କବାଟ ଖୋଲା ଥାଏ, ସେଇ ବାଟ ଦେଇକିରି ଆପଣ ଜଣେ ଗଲାବେଳେ ଦେଖିପାରିବ କାହା ଘରର କିଭଳି ଭାବରେ ସମ୍ପତ୍ତି ଅଛି, ତାଙ୍କର କିଭଳି ଭାବରେ ଚଳଣି ଅଛି। ସେମାନଙ୍କ ଅନେକ ସମୟରେ ଗୋଟେ ଧାରଣା କରିପାରନ୍ତି ତାଙ୍କ ପରିବାରରେ କେତେ ଜଣ ଲୋକ ଅଛନ୍ତି, କେତେ ଜଣ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଯୁବକମାନେ କେତେବେଳେ ଅଫିସ୍ ଯାଉଛନ୍ତି, ଆସୁଛନ୍ତି। ଯେଉଁମାନେ ଚୋରି କରିବାକୁ ଚାହୁଁଛନ୍ତି ବା ଡକାୟତି କରିବାକୁ ଚାହୁଁଛନ୍ତି, ସେମାନେ ଏଇସବୁ ଖବର ନିଅନ୍ତି, ଯେଉଁଟାକି ଆମ ପୋଲିସ ବିଭାଗ ଖବର ନେଇପାରେ ନାହିଁ। ଇଏ ଗୋଟେ ବହୁତ ବଡ଼ କଥା ରହୁଛି। ଏମିତିକି ଭଡ଼ାଟିଆ ତାଙ୍କର ଯେଉଁମାନେ ସମସ୍ତେ ଆପାର୍ଟମେଣ୍ଟରେ ଦେଖିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚାକିରି କରୁଛନ୍ତି ବାଙ୍ଗାଲୋରରେ, ଭୁବନେଶ୍ୱରରେ ଘର ଖଣ୍ଡେ କିଣି ଦେଇଛନ୍ତି ଆପାର୍ଟମେଣ୍ଟରେ, ସେମାନେ କାହାକୁ ଭଡ଼ା ଲଗେଇ ଦେଇଛନ୍ତି। ତେଣୁ ଭଡ଼ାଟିଆ ମାନେ ଯେଉଁ ଯିବା ଆସିବା କରୁଛନ୍ତି, ତାଙ୍କ ବିଷୟରେ ବିଶେଷ କିଛି ତଥ୍ୟ ନାହିଁ। ତାଙ୍କର କେଉଁଠି ତାଙ୍କର କାମ କରନ୍ତି, କ'ଣ କରନ୍ତି, ତାଙ୍କ ଘର କେଉଁଠି, ଏ ବିଷୟରେ ବେଶୀ କିଛି ତଥ୍ୟ ନଥାଇପାରେ। ଏ ସବୁକୁ ଯଦି ସାମଗ୍ରିକ ଭାବରେ ଆପଣ ଦେଖିବେ, ଅନେକ ସମୟରେ ଯେଉଁ ଆମେ କହୁଛେ ଯେ ଖବର, ଗୋଟେ ପରିବାର ଏଠି କେତେ ଜଣ ଲୋକ ରହୁଛନ୍ତି ଏବଂ ସେମାନଙ୍କ ଭିତରୁ କେଉଁମାନଙ୍କର ପାଖରେ ବହୁତ ସମ୍ପତ୍ତି ଅଛି, ଘରେ ଯେଉଁମାନେ ସବୁ, ଆପଣ ଦେଖିବେ ବିଭିନ୍ନ ପ୍ରକାର ଫଙ୍କସନ୍ ହୁଏ ସୋସାଇଟିରେ। ମନେ କରନ୍ତୁ କାହାର ଗୋଟେ ବାହାଘର ବ୍ରତଘର ହେଲା ବା ଆପଣଙ୍କର ହେଲା, ସେମାନେ ସମସ୍ତେ ସବୁ ଗହଣା ଗାଣ୍ଠି ପିନ୍ଧିକିରି ସବୁ ବାହାରକୁ ବାହାରିବେ।
ତେଣୁକରି ସେଇଥିରୁ ଜଣାପଡ଼ିଯିବ ଯେ କାହା ପାଖରେ କେତେ ମାତ୍ରାରେ ସମ୍ପତ୍ତି ଅଛି। ବିଶେଷ କରି କାହାର ଗୋଟେ ସବୁଦିନ ଆପାର୍ଟମେଣ୍ଟରେ ଫଙ୍କସନ୍ ଥାଏ, କାହାର ଗୋଟେ ପୁଅର ବାର୍ଥଡେ, କାହାର ଗୋଟେ ମ୍ୟାରେଜ୍ ଆନିଭର୍ସରୀ, ସେମାନେ ପାର୍ଟି ଦିଅନ୍ତି। ସେ ପାର୍ଟିକୁ ଆପଣ ଯଦି ଜଣେ ଅଜଣା ଲୋକ ବିଭିନ୍ନ ମାଇକ୍ ଲଗେଇବା ପାଇଁ ଆସୁଛନ୍ତି, ଲାଇଟ୍ ଲଗେଇବା ପାଇଁ ଆସୁଛନ୍ତି, ବିଭିନ୍ନ ଗୁପଚୁପ୍ ବିକ୍ରି କରିବା ପାଇଁ ଆସୁଛନ୍ତି, ବିଭିନ୍ନ ସେମାନେ ସମସ୍ତେ ସବୁ ଜାଣିପାରନ୍ତି ଯେ କେଉଁ ଲୋକମାନେ କେତେ ଧନୀ, କେତେ ସମ୍ପତ୍ତିବାନ। ଏଇ ସବୁ ଗୁଡ଼ିକୁ ଖବର ପାଇଗଲା ପରେ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ହେବା ସ୍ୱାଭାବିକ ଯେ କିଛି ଲୋକ ତଥ୍ୟ ତାଙ୍କ ପାଖରେ ରହିଯାଉଛି। ସେଇଥିପାଇଁ ସେମାନେ କ'ଣ କରନ୍ତି ନା, ଯେତେବେଳେ ସେମାନେ ଅନେକ ସମୟରେ ସିକ୍ୟୁରିଟିକୁ ପଚାରି ଦିଅନ୍ତି ଯେ କେଉଁଠି ଆସିଛ, ନା ମୁଁ ମେକାନିକ୍ ଆସିଛି ଅମକ ନମ୍ବର ଘରେ କାମ କରିବା ପାଇଁ, ସେଠିକି ପଳେଇ ଯାଆନ୍ତି। ସେଠିକି ପଳେଇଗଲା ପରେ ବେଲ୍ ମାରି ଦିଅନ୍ତି। ଯଦି କେହି ଖୋଲିଲେ ନାହିଁ, କାହିଁକି ଆଉ ଦୁଇ ଚାରି ଥର ବେଲ୍ ମାରନ୍ତି, ସେମାନେ ଜାଣନ୍ତି ଯେ ଘରେ କେହି ନାହାନ୍ତି। ତେଣୁକରି କହିବେ କ'ଣ ସାର୍ ନାହାନ୍ତି, କ'ଣ ସେ ଘରଟାରେ ଯାଇଥିଲି ଦେଖିଦେବେ କେତେ ନମ୍ବର ଘର, ଯାଇକରି ସିକ୍ୟୁରିଟି ପଚାରିବେ ସେ ଘରେ କ'ଣ ସାର୍ ନା ସାର୍ ତ 15 ଦିନ ହେଲା ନାହାନ୍ତି, ଆଉ 15 ଦିନ ପରେ ଆସିବେ। ଆଉ ଆପଣ କେଉଁଠି ତାଙ୍କ ପାଖକୁ ଆସିଥିଲେ? ନା ହଁ, ଗୋଟେ ଫୋନ୍ ଆସିଥିଲା ତ। କହିଲେ କେଉଁଠି ଫୋନ୍ ଆସିଥିଲା? ସେ କହିବ ଆପାର୍ଟମେଣ୍ଟ ନାଁଟା ଭୁଲ କରି ସେ କହିବ। କହିଲେ ନାଇଁ ନାଇଁ, ଏଇଟା ଆଜ୍ଞା ଆପଣ ଭୁଲରେ ଏଠିକି ପଳେଇ ଆସିଛନ୍ତି, ଆଉ ସେଇ ଆପାର୍ଟମେଣ୍ଟଟା ସେଠି ଅଛି। ଇଏ ସବୁ ଖବର ପାଇଗଲା ଏଇ ଘରଟି ଆପଣଙ୍କର ତାଲା ପଡ଼ିଛି, କେହି ନାହାନ୍ତି, 15 ଦିନ ପରେ ଏମାନେ ଆସିବେ। ତେଣୁ ତା ପାଇଁ ଗୋଟେ ଖବର ମିଳିଗଲା। ଏମାନେ ଏଇଭଳି ଭାବରେ ଅନେକ ସୂତ୍ରରୁ ସଂଗ୍ରହ କରିକିରି ତାକୁ କହନ୍ତି ରେକି ବୋଲିକି କୁହାଯାଏ ପୋଲିସ ଭାଷାରେ। ସେମାନେ ଗୋଟେ ରେକି କରନ୍ତି ବା ଏସବୁ ଜାଣିପାରନ୍ତି, ଖବର ରଖନ୍ତି, ସେତେବେଳକୁ ଦେଖନ୍ତି କିଏ ଯେତେବେଳେ ଆସୁଛନ୍ତି ଯାଉଛନ୍ତି, ସିକ୍ୟୁରିଟି କେତେବେଳେ ଖାଇବା ପାଇଁ ଯାଉଛି ତାର ଡିନର ଟାଇମ୍ରେ, ସେତେବେଳେ କିଏ ଜଗୁଛି, ସେତେବେଳେ କେହି ସେଇ ସିକ୍ୟୁରିଟି ଭିତରୁ କିଏ ରହୁଛି ନା ଜଣେ କିଏ ବାହାରେ କେହି ରହୁନାହାନ୍ତି ଗେଟ୍ ପାଖରେ, ସେମାନେ ସେଇ ସମୟରେ ପଶି ଆସନ୍ତି। ସେମାନେ ହୁଏତ ଜୋତା ଚପଲ ଲୋକ ଚୋରିରୁ ଆରମ୍ଭ କରନ୍ତି, କେହି ଜାଣିପାରୁନାହାନ୍ତି, ତାପରେ ସୁଯୋଗ ନେଇକରି ଆଉଥରେ ତାପରେ ଘରେ ମଧ୍ୟ ପଶନ୍ତି। ଇଏ ହେଉଛି ଗୋଟେ କଥା। ପ୍ରାୟତଃ ଏଇ ଯେଉଁ ହେଉଛି ଆପଣ ଦେଖିବେ ଯେଉଁମାନଙ୍କ ଘରେ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ସେମାନଙ୍କୁ ଘରକୁ ବେଶୀ ଆଟାକ୍ କରାଯାଉଛି। ଦ୍ୱିତୀୟ କଥା ହେଉଛି ଯେଉଁମାନଙ୍କ ପାଖରେ ପ୍ରଚୁର ପରିମାଣର ଅର୍ଥ ଅଛି, ମୁଁ ଯେମିତି ଆପଣଙ୍କୁ କହିଲି, ସେମାନଙ୍କ ପାଖରେ ଯେଉଁ ଠାଉକା ଚୋର ସେମାନେ ଯେଉଁ କୁହାଯାଏ ସେମାନେ ସମସ୍ତେ କରୁଛନ୍ତି। ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଭିନ୍ନ ସମୟରେ ଏଇ ଯେଉଁ ବ୍ୟବସ୍ଥାଗତ ଅସୁବିଧା ରହୁଛି, ମନେ କରନ୍ତୁ CCTV କାମ କରୁନି ଆପଣଙ୍କର କିମ୍ବା ସିକ୍ୟୁରିଟି ଗାର୍ଡ଼ ରହୁନାହିଁ, ସାର ମଧ୍ୟ ସେମାନେ ଆଡ଼ଭାଣ୍ଟେଜ୍ ନିଅନ୍ତି। ଇଏ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଆପଣ ଦେଖନ୍ତୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ରହୁଛି, ଏଇ ଯେଉଁ ଆପାର୍ଟମେଣ୍ଟରେ ଗୋଟେ ଗୋଟେ ଜାଗାରେ ପାଖାପାଖି 50ରୁ ଅଧିକ ପରିବାର ରହୁଛନ୍ତି। 50ଟି ଅଧିକ ପରିବାର ଯଦି ଗୋଟେ କଲୋନୀରେ ରହୁଥାନ୍ତେ, ସେ ଗୋଟେ ବହୁତ ବଡ଼ ଏରିଆରେ ରହୁଥାନ୍ତେ, ଇଣ୍ଡିଭିଜୁଆଲ୍ ଘର ହେଇଥିଲେ ପୋଲିସ ପକ୍ଷରେ ହୁଏତ ଗୋଟେ ସେଠିକି ଛାନଭିନ କରିବା ବା ବୁଲିବା ସମ୍ଭବପର ନୁହେଁ। କିନ୍ତୁ ଗୋଟେ ଆପାର୍ଟମେଣ୍ଟର ଗେଟ୍ ପାଖକୁ କେତେବେଳେ ହଠାତ୍ ଆସିକି ପହଞ୍ଚିବା ଏବଂ ସିକ୍ୟୁରିଟି ଗାର୍ଡ଼ ଶୋଇଛି କି ନାହିଁ ତାକୁ ଟିକେ ଜାଗ୍ରତ କରିଦେବା, ପୋଲିସ ଗାଡ଼ି ଯଦି ଭ୍ୟାନ୍ ଆସିଲା ସେମାନେ ଅଧିକ ସତର୍କ ହେଇଯିବେ। ସେମାନେ ମଧ୍ୟ ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀଙ୍କୁ କହିଦେଇପାରିବେ ଯେ ଆପଣଙ୍କର ସିକ୍ୟୁରିଟି ମାନେ ଠିକ୍ କାମ କରୁନାହାନ୍ତି। ଏଭଳି ସତର୍କତା ଆମେ ଭୁବନେଶ୍ୱରରେ ଦେଖୁନାହିଁ। ତୃତୀୟ କଥାଟି ହେଲା ଏଇ ଯେଉଁ କଥା ଆପଣ ପଚାରୁଥିଲେ ଯେ ପ୍ରାୟ 4 ଜଣ 5 ଜଣ ଲୋକ ଅଛନ୍ତି ବା ଯୋଡ଼େ ଦୁଇଟା ଗ୍ରୁପ୍ ଅଛନ୍ତି ଯେଉଁମାନେ କି ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି କରୁଛନ୍ତି। ସେଇଟାକୁ ଆମେ ଯେମିତି ଜାଣୁଛେ, ପୋଲିସ କ'ଣ ଜାଣୁନାହିଁ? ସେମାନଙ୍କର ଯେଉଁ ଆପଣଙ୍କର କରିକିରି ଯେଉଁ ଭିଡ଼ିଓ ତାଙ୍କ ପାଖରେ ଯେଉଁ ରହୁଛି CCTV footage, ସେଇଥିରୁ ଯେଉଁମାନେ ଆର୍ଟିଷ୍ଟ, ତାଙ୍କ ପୋଲିସର ଆର୍ଟିଷ୍ଟ ଅଛନ୍ତି, ସେମାନେ ତାକୁ ଚିତ୍ରାଙ୍କନ କରିଦେଇପାରିବେ, ତାଙ୍କ ଫେସ୍, ତାଙ୍କ ହୁଲିଆ ଜାରି କରିଦେଇପାରିବେ। ସେଇଆକୁ ଚିହ୍ନେଇ ଦେଲେ ଅନେକ ଲୋକ ଜାଣିଦେବେ ଏଇ ଲୋକଟା ଏଇଠି ମୁଁ ଦେଖିଛି, ଏଇ ଅଞ୍ଚଳରେ ବୁଲୁଛି, ପାନ ଦୋକାନରୁ ପାନ ଖାଉଛି, ଖବର ମିଳିଯାଆନ୍ତା। ତେଣୁ ସେଥିପାଇଁ ଯେତିକି ତତ୍ପରତା ପ୍ରକାଶ କରିବା କଥା, ବିଶେଷ କରି ଦେଖନ୍ତୁ ଭୁବନେଶ୍ୱର ଗୋଟେ ସହର, କିଛି ଦିନ ତଳେ ତ ଆପଣ ଦେଖିଥିବେ ହକି, ଇଣ୍ଟରନ୍ୟାସନାଲ୍ ହକି, ଏଠି ୱାର୍ଲଡ଼ କପ୍ ହକି ହେଇଥିଲା। ଆପଣଙ୍କର ଏବେ ମଧ୍ୟ ତ ଆପଣ ଦେଖୁଛନ୍ତି IG, ଆପଣଙ୍କର DG ଏବଂ IG ମାନଙ୍କ ସମ୍ମିଳନୀ ହେଇଥିଲା। ଆଗାମୀ କିଛି ଦିନ ପରେ ଭୁବନେଶ୍ୱର ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ତାପରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଉଛି। ଭୁବନେଶ୍ୱରଟା ହେଉଛି ଗୋଟେ ଗେଟୱେ, ଏଇ ଯେଉଁ ଟୁରିଜିମ୍ ଗେଟୱେ ବୋଲି ଆମେ କହିପାରିବା, ଗୋଲ୍ଡେନ୍ ଟ୍ରାଏଙ୍ଗଲର। ତେଣୁ ଏସବୁ ଦୃଷ୍ଟିରୁ ଭୁବନେଶ୍ୱରର ଗୋଟେ ମହତ୍ତ୍ୱପୂର୍ଣ୍ଣ ଜାଗା, ଯେଉଁଠିକି ପୋଲିସ ଅଧିକ ସକ୍ରିୟ, ଅଧିକ ତତ୍ପରତା ପ୍ରକାଶ କରିବା କଥା। ଦୁଃଖର କଥା ଯେ ଯେତିକି ତତ୍ପରତା ଏବଂ ଗୋଟେ ଯେଉଁ ପୋଲିସିଂ ବୋଲି ଯେଉଁ କୁହାଯିବ, ମେଟ୍ରୋପଲିଟାନ ସହରରେ ପୋଲିସିଂ ଯେଭଳି ଭାବରେ ତତ୍ପରତା ହେବା କଥା, ତାଙ୍କ ପାଖରେ ଯେଭଳି କୌଶଳଗତ ଦକ୍ଷତା, ମେସିନ୍ ଏବଂ ତାଙ୍କ ପାଖରେ ଯେଉଁଟା ହେଉଛି ବିଭିନ୍ନ ପ୍ରକାର ଗ୍ୟାଜେଟ୍ସ ଆସିଲାଣି, ତାକୁ ବ୍ୟବହାର କରିକିରି ଅପରାଧ ନିୟନ୍ତ୍ରଣ କରିବା ପାଇଁ କରିବା କଥା, ସେମିତି କାହିଁକି ଅଭାବ ଥିଲା ଭଳିଆ ମନେ ହୁଏ। ଏଇ ସବୁକୁ ସାମଗ୍ରିକ ଭାବରେ ଦେଖିଲେ ଭୁବନେଶ୍ୱରରେ ଅପରାଧ ଏଇଭଳି ଭାବରେ ବଢ଼ିବ ହିଁ ବଢ଼ିବ। ଛିନତାଇ ଅଛି, ମର୍ଣ୍ଣିଂ ୱାକ୍ ଯେଉଁମାନେ ଅଛନ୍ତି ତାଙ୍କଠାରୁ ଚେନ୍ ଛଡ଼ା ହେଉଛି, ଘରେ ପଶିକିରି ରାତି ଅଧରେ ମଧ୍ୟ ଆପାର୍ଟମେଣ୍ଟ ଭଳିଆ ଜାଗାରୁ ମଧ୍ୟ ଚୋରି ହେଉଛି ଏବଂ ଏମିତିକି ଜଣେ ପୋଲିସ DG, ପୂର୍ବତନ ପୋଲିସ DGଙ୍କ ଘରୁ ମଧ୍ୟ ଚୋରି ହେଇଥିଲା। ତେଣୁ ଏସବୁ ଦୃଷ୍ଟିରୁ ଏଇଟା ଗୋଟେ ଲଜ୍ଜାଜନକ ଜିନିଷ ପୋଲିସ ପାଇଁ, ଗୋଟେ ଆହ୍ୱାନ ମଧ୍ୟ।
ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ପୋଲିସ ଏହି ଦୃଷ୍ଟିରୁ ଅଧିକ ତତ୍ପରତା ପ୍ରକାଶ କରିବ। ରାଜ୍ୟର ଗୃହ ବିଭାଗ ତାକୁ ଅଧିକ ସଶକ୍ତ କରିବା ପାଇଁକି ଯେମିତି ଏବେ ଗୋଟେ ହାଇ ସ୍ପିଡ଼ PCR van ଦେଇଛନ୍ତି, ସେଭଳି ଭାବରେ ବିଭିନ୍ନ ପ୍ରକାର ଗ୍ୟାଜେଟ୍ସ ବି ତାଙ୍କୁ ଯୋଗାଇ ଦେବେ, ଯାହାଫଳରେ କି ଅପରାଧ ନିୟନ୍ତ୍ରଣ କରିବା ପାଇଁ ସହଜ ଏବଂ ସୁବିଧା ହେବ।
ସାର୍, ଆଉ ଗୋଟେ କଥା ହେଉଛି କି ଘରେ ଚୋରି କରୁଛନ୍ତି, ସାମ୍ନା ଘର ପଟ ଲୋକ ଜାଣିପାରୁନାହାନ୍ତି କି ଜାଣିକି ଅଜଣା ରହୁଛନ୍ତି। କାରଣ ଆମେ ଗାଁରେ ସାଧାରଣତଃ କାହା ଘରେ ପଶିଲା ମାନେ ଆମେ ସମସ୍ତେ ଘେରିଯାଉ, କିନ୍ତୁ କି ଏଠି ଭାଇଚାରା ଦେଖିବାକୁ ମିଳୁନି, କ'ଣ ପାଇଁ?
ନା, ଦେଖାଯିବ ନାହିଁ। ଆପଣ ଦେଖନ୍ତୁ, ଭୁବନେଶ୍ୱରଟା ଗୋଟେ ଯେତେବେଳେ ତିଆରି କରାଯାଇଥିଲା, ପ୍ରାୟ 30ରୁ 40 ହଜାର କର୍ମଚାରୀମାନଙ୍କ ରହିବା ପାଇଁ ତିଆରି କରାଯାଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ପ୍ରାୟ 12 ଲକ୍ଷ ଲୋକ ରହୁଛନ୍ତି। ଏଇ ଯେଉଁ 12 ଲକ୍ଷ ଲୋକ ଆସିଛନ୍ତି, ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିକି ଭୁବନେଶ୍ୱର ରହୁଛନ୍ତି। ଏଠିକାର ଜଳବାୟୁ ବିଭିନ୍ନ ପ୍ରକାର କାରଣରୁ ଆସୁଛନ୍ତି, ବ୍ୟବସାୟଗତ କାରଣରୁ, ରାଜନୈତିକ କାରଣରୁ, ବିଭିନ୍ନ କାରଣରୁ ଆସୁଛନ୍ତି। ତେଣୁ ସେମାନେ ଏଠିକି ଆସିକିରି ଘରଦ୍ୱାର କରିକି ରହୁଛନ୍ତି, ଗାଁକୁ ଫେରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନେ ଆଉ ଗାଁ ପରିବାର ଯେଉଁ ଯୌଥ ପରିବାର ଯେଉଁ ଜିନିଷ ଥିଲା ତାକୁ ଭଲ ପାଉନାହାନ୍ତି। ତେଣୁ ସେମାନେ ସେଠି ଆଉ ନ ରହିକିରି ସେମାନେ ଚାହୁଁଛନ୍ତି ଯେଭଳି ଭାବରେ ମୁଁ ମୋ ପରିବାର, ମୋ ସ୍ୱାମୀ, ସ୍ତ୍ରୀ, ଛୁଆକୁ ଧରିକି ଚଳିବା ପାଇଁ। ଏମିତିକି ସେମାନେ ବି ପସନ୍ଦ କରିପାରୁନାହାନ୍ତି ତାଙ୍କ ଘରକୁ ତାଙ୍କ ଭାଇ କିମ୍ବା ଅନ୍ୟ କିଏ ପରିବାରର ସଦସ୍ୟ ଆସିଲେ ସେମାନେ ଯେତେ ଶୀଘ୍ର ପଳେଇଯିବେ ସେତେ ଶୀଘ୍ର ଖୁସି ହେବେ। ଏଇ ଯେଉଁ ପ୍ରକାରର ମାନସିକତା ସୃଷ୍ଟି ହୋଇଯାଇଛି ଆମର ସମାଜରେ, ଯେଉଁ ବିପନ୍ନ ଅବସ୍ଥା ସୃଷ୍ଟି ହୋଇଛି, ସେଇ କାରଣରୁ ନିଜେ ଭଲ ତ ମୋ ଦୁନିଆ ଭଲ, ଆମେ ଯେଉଁ କୁହନ୍ତି, ସେଇଭଳି ଭାବରେ ସେମାନେ ମାନସିକତାରେ ରହୁଛନ୍ତି। ସେମାନେ କାହା କଥାରେ ମୁଣ୍ଡ ଖେଳଉନାହାନ୍ତି କିମ୍ବା ତାଙ୍କ ଘର କଥାରେ କେହି ଜଣେ ମୁଣ୍ଡ ଖେଳଉ ଏ କଥା ମଧ୍ୟ ପସନ୍ଦ କରୁନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭୁବନେଶ୍ୱରରେ ରହୁଥିବା ଅଧିକାଂଶ ବ୍ୟକ୍ତି ଚରିତ୍ର ସତ୍ତା ହେଉଛି ମଧ୍ୟ ସେଇଆ, ବ୍ୟକ୍ତି ସତ୍ତା। ବ୍ୟକ୍ତି ସତ୍ତା ହେଉଛି ମୋ କଥାରେ ଆପଣଙ୍କର କ'ଣ ଅଛି। ଏମିତି ଗ୍ରାମାଞ୍ଚଳକୁ ମଧ୍ୟ ସେଇଟା କ୍ରମଶଃ ଗଲାଣି। ଆଗରୁ ଯେଉଁମାନେ ସମସ୍ତେ ମୁରବୀ ଲୋକ, ସ୍ଥାନୀୟ ଲୋକ ଥିଲେ, କେହି କାହାର ପୁଅ ବା ଝିଅ ଯଦି ଚଗଲାମି କରୁଛି ତାକୁ କାନ ମୋଡ଼ି ଦେଉଥିଲେ, ତାଙ୍କୁ ଆକଟ କରୁଥିଲେ। ଆଜିକାଲି ଯଦି ଆକଟ ଆମ ଗାଁ ଗହଳିରେ ବି ଆକଟ କରିବା ପାଇଁ କରୁଛନ୍ତି, ସେ ପିଲାର, ଦୁଷ୍ଟ ପିଲାର ବାପା ମା ଆସି ତାଙ୍କୁ ଗାଳି କରୁଛନ୍ତି, ମୋ ପୁଅ କହିବା ପାଇଁ ଆପଣ କିଏ ସେ? ଏଇଟା ବର୍ତ୍ତମାନ ଆସିଲାଣି। ତେଣୁ ସହରାଞ୍ଚଳରେ ଏଇଟା ବହୁତ ଅଧିକ ଦେଖିବାକୁ ମିଳୁଛି। ତେଣୁ ଭାଇଚାରା କଥାଟା ଯେଉଁ କହିଲେ, ସେଇଟା କଟକ ସହରରେ ମଧ୍ୟ କମୁଛି। ଆଉ ଭୁବନେଶ୍ୱର ତ ଗୋଟେ ହେଉଛି ଗୋଟେ ଗୁଲାମ ନଗରୀ। ତେଣୁ ଗୁଲାମ ନଗରୀରେ ଆମେ ଆଉ ସେ କଥାଟାକୁ ଆଶା କରିପାରିବା ନାହିଁ। ହଁ, କିନ୍ତୁ ଏତିକି କଥା ସତ୍ୟ ଯେ ମାନେ ଆପଣଙ୍କର ଯେଉଁ କଥାଟାକୁ ନରେନ୍ଦ୍ର ମୋଦି କହିଥିଲେ ଯେ ଆପଣଙ୍କର ଏକାଠି ଯଦି ନ ହେବେ ଆପଣଙ୍କୁ ଭାଙ୍ଗିଦେବେ, ଏଇ ଯେଉଁ କଥାଟି କହିଥିଲେ। ତେଣୁ ଏକାଠି ହେବା ପାଇଁ ଗୋଟେ ଆବଶ୍ୟକତା ଅଛି। ବର୍ତ୍ତମାନ ମନେ କରନ୍ତୁ ଗୋଟେ ସୋସାଇଟି ତାଙ୍କର ଯେଉଁ କରାଯାଇଛି, ସୋସାଇଟିଟାକୁ ରିଅଲ୍ ସୋସାଇଟି ସେନ୍ସରେ ନେବାକୁ ପଡ଼ିବ। ଯେଉଁଠି ଆପାର୍ଟମେଣ୍ଟ ଅଛି, ସେଇ ଆପାର୍ଟମେଣ୍ଟର ଯେଉଁ ଲୋକମାନେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଭଳି ଧରିବାକୁ ପଡ଼ିବ ଏବଂ ସେଇ ଅନୁସାରେ ଯଦି ନ ଚଳିବେ, ଆପଣ ଦେଖିବେ ପଡ଼ୋଶୀ ଘରରେ ଜଣେ କିଏ ସେ ମରିଗଲେ ମଧ୍ୟ ଆପଣ ଏଠି ଜାଣିନଥିବେ। ତାଙ୍କର ଖବରକାଗଜରୁ ବା ଟେଲିଭିଜନରୁ ଜାଣିଲା ପରେ ଆପଣ ଜାଣିବେ, ହେଇ ମୋ ପଡ଼ିଶା ଘରେ ଏମିତି ଘଟଣା ଘଟିଛି, ମୁଁ ଜାଣିନଥିଲି। ଏଇଟା ହେଉଛି ବାସ୍ତବତା। ଏଇ ବାସ୍ତବତାଟାକୁ ସାମ୍ନା କରିବା ପାଇଁ ଆମକୁ ଆମର ସମାଜ ବିଜ୍ଞାନୀମାନଙ୍କର ବହୁତ ଦାୟିତ୍ୱ ଅଛି, ଆମମାନଙ୍କର ବହୁତ ଦାୟିତ୍ୱ ଅଛି। ଆମେ ସେଇଟାକୁ କ୍ରମଶଃ କରିବାକୁ ପଡ଼ିବ।
ସେଇଟା ଠିକ୍ ଯେ, କିନ୍ତୁ ମନେକର ସାଇଡ଼୍ ଘରେ ଗୋଟେ କ'ଣ ଘଟଣା ଘଟିଲା, ଅଘଟଣ ଘଟିଲା, ସେମାନେ ସାକ୍ଷୀ ପ୍ରମାଣ ଦେବାକୁ ଚାହୁଁନାହାନ୍ତି, ସେମାନେ ବି କହିବାକୁ ଚାହୁଁନାହାନ୍ତି କି ହଁ ଏଠି କ'ଣ ହେଇଛି। ସେମାନେ କହିଲେ ଆମେ ଜାଣିନୁ। ମାନେ ୟାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କିଛି ନାହିଁ, ବଡ଼ ସହଜ କଥା, ସରଳ କଥା। ବାସ୍ତବରେ ସେମାନେ ଜାଣିନାହାନ୍ତି, ଗୋଟେ ଜିନିଷ ହେଇପାରେ ଜାଣିନାହାନ୍ତି। କାହିଁକି ନା କେମିତି ଜାଣିବେ? ମନେ କରନ୍ତୁ ରାତି ଅଧରେ କାହାର ଗୋଟେ ଦେହ ଖରାପ ହେଲା, ସିଏ କହିବ ଯେ ମୁଁ କାହିଁକି କାହାକୁ ଡିଷ୍ଟର୍ବ କରିବି, ମୁଁ ପଡ଼ୋଶୀ ଲୋକଙ୍କୁ କାହିଁକି ଡିଷ୍ଟର୍ବ କରିବି? ଟେଲିଫୋନ୍ କଲେ ଆମ୍ବୁଲାନ୍ସ ଆସୁଛି, ଇଣ୍ଟରନେଟ୍ରେ ଆପଣଙ୍କର ଜଣେଇଦେଲେ ପୋଲିସ ଆସୁଛି, ଏବଂ ଆପଣଙ୍କର ବିଭିନ୍ନ ପ୍ରକାରର ବ୍ୟବସ୍ଥା କଥା ହେଇଗଲାଣି। ତାଙ୍କ ବନ୍ଧୁବାନ୍ଧବ ବି
ନାଇଁ ସାର୍, ସେଇଟା ଦେହ ଖରାପ କଥା କହୁନି ମୁଁ। କହିଲି ଜଣେ ଲୋକ ଚୋରି ହେଉଛି, ଆଉ ଜଣେ ଲୋକ ଦେଖୁଥିବ, କିନ୍ତୁ ସେ କିଛି କହିପାରିବ
ନା ନା, ହଁ, ନା ନା, କଥା ହେଉଛି ଯେ ଯାହାକୁ ଆପଣ ମନ ଅଛି କି ନାହିଁ ମୁଁ ଜାଣିନି।
ଯେମିତି ହେ ତାଙ୍କ ଘରେ ଚୋରି ହେଉଛି।
ନା, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆଜିର କଥା ନୁହେଁ, ପ୍ରାୟ 30 ବର୍ଷ ତଳ କଥା। ମୋର ମନ ଅଛି, ରମାଦେବୀ ମହିଳା କଲେଜ ପାଖରେ ଯେଉଁ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟରେ ଜଣେ ଭଦ୍ର ବ୍ୟକ୍ତିଙ୍କୁ କିଛି ଲୋକ ଗଣ୍ଡଗୋଳ କରୁଥିଲେ। ଜଣେ ଆପାର୍ଟମେଣ୍ଟରୁ ଜଣେ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଜଣେ ଅଧିକାରୀ ତଳକୁ ଓହ୍ଲେଇ ଆସିଲେ, ତାଙ୍କୁ ସେଥିରେ ଇଣ୍ଟରଫିୟର କଲେ। କହିଲେ ଆପଣ କାହିଁକି ତାଙ୍କ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି, କାହିଁକି ଗଣ୍ଡଗୋଳ କରୁଛନ୍ତି, ଏଇଟା ଠିକ୍ ନୁହେଁ, ଆପଣ ଯାଆନ୍ତୁ। ତାଙ୍କୁ କହିଲେ। ସେ ଲୋକଟି ଗୋଟେ ଛୁରୀ ଆଣିକି ତାଙ୍କୁ ସେଇଠି ଭୁସି ଦେଇଥିଲା। ଏଇଟା ଆଜିର କଥା ନୁହେଁ, 30 ବର୍ଷ ତଳ କଥା। ତେଣୁକରି କିଏ ସେ କାହିଁକି ଅନ୍ୟ କଥାରେ ମୁଣ୍ଡ ପୁରେଇବ ଏବଂ ଗୋଟେ ଛୁରୀ ଭୁସା ଖାଇବ? ଆଜିକାଲି କଥା କଥାକେ ଭୁଜାଲି, କଥା କଥାକେ ବନ୍ଧୁକ, ପିସ୍ତଲ। ତେଣୁ ସେମିତି କେହି ଚାହୁଁନାହାନ୍ତି କରିବା ପାଇଁ। ଏ କଥାଟା କାରଣ ହେଉଛି ଆପଣ ଯାହା ପାଇଁ ତାକୁ ଲଢ଼େଇ କରିବାକୁ ଯିବେ, ଯାହା ପାଇଁ ଆପଣ ତାଙ୍କୁ କହିବେ ଯେ ତାଙ୍କୁ ସାଙ୍ଗରେ ଆପଣ ତାଙ୍କ ଘରେ କାହିଁକି ଟିକେ ଠିଆ ହେଇଛନ୍ତି, ଆପଣ କିଏ ସେ, ସିଏ ଆପଣଙ୍କର ଯାହା ଯାହା ପାଇଁ କହୁଛନ୍ତି, ସିଏ ଆପଣଙ୍କୁ କହିବ କ'ଣ ଆଜ୍ଞା ଆମ ଘରକୁ କିଏ ଆସିଲେ ନ ଆସିଲେ ମୁଣ୍ଡ ପୁରେଇବା ଆପଣ କିଏ ସେ, ଆପଣ କ'ଣ ତାର ଉତ୍ତର ଅଛି?
ଅନେକ ସମୟରେ ସେଇଟା ହେଉଛି, ସେ ଖୁସି ହେବେ ନାହିଁ, ସେମାନେ ଖୁସି ହେବେ ନାହିଁ ଯେ ଯାହା ହଉ ମୋ ପଡ଼ୋଶୀ ଅନ୍ତତଃ ଏଇଟା ଜିନିଷଟାକୁ ତାକୁ ଆକଟ କଲେ, ପଚାରିଲେ। ଯଦି ଚୋର ହେଇଥାନ୍ତା ଏକଥା କେହି ଭାବିବେ ନାହିଁ। ଏଇ ଯେଉଁ ପ୍ରକାରର ମାନସିକତା ଭିତରେ ଆମେ ରହୁଛେ, ଆମେ ସେଇକୁ ସାମ୍ନା କରିବାକୁ ପଡ଼ିବ, ଆମ ପାଇଁ ଆଉ କିଛି ବାଟ ନାହିଁ। ଆମେରିକା ଆପଣ କଥା ଜାଣିଥିବେ, ଆମେରିକାରେ ମଧ୍ୟ ପ୍ରତ୍ୟେକ ଯେଉଁ କ୍ୱାର୍ଟର ତାଙ୍କ ଘର ସବୁ ଥାଏ, ସେ ଘର ଘର ମଝିରେ ପାଚେରୀ ନଥାଏ କି ଗେଟ୍ ନଥାଏ। ଇଣ୍ଡିଭିଜୁଆଲ ଘରର ମଝିରେ ଗେଟ୍ ନଥାଏ। ଆପଣଙ୍କ ଘରେ କିଏ ଆସିକି ପଶୁଛନ୍ତି, ପଡ଼ୋଶୀ ଘର ଲୋକ ଜଳ ଜଳ ସବୁ ଦେଖୁଥିବେ, କିଛି କହନ୍ତି ନାହିଁ। ବର୍ତ୍ତମାନ ସେଇ ସଂସ୍କୃତି ଆମ ପାଖକୁ ଆସିଲାଣି କ୍ରମଶଃ ଏବଂ ଆମେ ତାର ହିଁ ଶିକାର ହେଉଛେ। ଏଇଟା ହେଉଛି ବାସ୍ତବତା। ହେବ, ଆଗକୁ ବଢ଼େ ସେୟା ହିଁ ହେବ।
ସାର୍, ଯେମିତି ରାଜଧାନୀରେ ଯେଉଁ ପ୍ରକାରର ଚୋରି ବ୍ୟାପୁଛି, ଆପଣ ଭାବୁଛନ୍ତି କି ଆପଣ ବି ନିଜ ଘରେ ଶାନ୍ତିରେ ଶୋଇପାରୁଛନ୍ତି କି ହୁଏତ ଆପଣଙ୍କ ଘରେ ବି କାଲି ଚୋରି ନ ହେବ ବୋଲି ଗୋଟେ ଆଶଙ୍କା?
ହଁ, ମୋର ଧାରଣା ଯେ ମୋ ଘରେ ଚୋରି ହେବ ନାହିଁ ବା ଆପଣଙ୍କ ଘରେ ଚୋରି ହେବ ନାହିଁ, ତାର କାରଣ ମୁଁ ହେଉଛି, ଦେଖନ୍ତୁ, ମୁଁ ଯେମିତି ପ୍ରଥମରୁ କହୁଥିଲି, ଖବର ଲୋକଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଆପଣ କେମିତି ଖର୍ଚ୍ଚ କରୁଛନ୍ତି, କେମିତି ପୋଷାକ ପିନ୍ଧୁଛନ୍ତି, କେମିତି ବାସ୍ନା ହେଉଛନ୍ତି, କେଉଁ ଗାଡ଼ି ଚଢ଼ୁଛନ୍ତି, ଆପଣଙ୍କର କଥା କଥାକେ ଆପଣଙ୍କର ଘରୁ କେତେ ଅଳିଆ ବାହାରୁଛି, ବର୍ଜ୍ୟବସ୍ତୁ, ଏଇ ସବୁକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ତେଣୁକରି ଯଦି ଆପଣଙ୍କ ପାଖରେ ମାନେ ଆପଣଙ୍କର ସାଧାରଣ ମଣିଷ ଭଳିଆ ଚଳୁଛନ୍ତି, ଚୋରମାନେ ଏତେ ପଇସା ଖର୍ଚ୍ଚ କରି ରାତି ଅନିଦ୍ରା ହେଇ ଆପଣଙ୍କ ଘରେ କାହିଁକି ଚୋରି କରିବାକୁ ଯିବେ? ଅନ୍ୟ କାହା ଘରକୁ କାହିଁକି ଚୋରି କରିବାକୁ ଯିବେନି? ତେଣୁ ମୁଁ ଭାବୁଛି ଯଦି ଲୋକମାନେ ସରଳ ଜୀବନଯାପନ କରିବେ, କଳାଧନ ଏକାଠା କରିବେ ନାହିଁ ବା ଏକାଠି ରଖିବେ ନାହିଁ, ଯାହା ବା ତାଙ୍କର ସମ୍ପତ୍ତି ଅଛି ବ୍ୟାଙ୍କରେ ରଖିବେ, ଲକରରେ, କିମ୍ବା ଆପଣଙ୍କର ମାନେ ଦାନ ଖଇରାତରେ ଖର୍ଚ୍ଚ କରିବେ, ଲୋକଙ୍କର ସେବା କଲ୍ୟାଣରେ କାମ କରିବେ, ଚୋରମାନେ ତାଙ୍କ ଘରକୁ ଆସିବେ ନାହିଁ। ତେଣୁ ଯଦି ଚୋରିଟାକୁ ଆମେ ବନ୍ଦ କରିବାକୁ ଚାହୁଁଛେ, ଆମର ଦେଖିବାକୁ ପଡ଼ିବ ଯେଭଳି ଭାବରେ ପ୍ରତ୍ୟେକ ଲୋକ ଯେମିତି ସୁଖ ସୁବିଧାରେ ରହନ୍ତି, ସେଇଟା ସରକାର ଦେଖିବେ। ଯେଉଁମାନେ ଅପରାଧିକ ତତ୍ତ୍ୱ ଅଛନ୍ତି ସେମାନଙ୍କୁ ବାହାରେ ବୁଲିବାକୁ ନ ଦେଇକି ଜେଲର ଚାରିକାନ୍ଥ ଭିତରେ ରଖିବାକୁ ପଡ଼ିବ ପୋଲିସ ପକ୍ଷରୁ। ଏବଂ ଆମକୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁମାନେ ନିରୁଦ୍ଦିଷ୍ଟ ଭାବରେ ବୁଲୁଛନ୍ତି, ଆପଣଙ୍କର କୁ ଚାହିଁଛନ୍ତି, ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି କ'ଣ ନାହିଁ କ'ଣ ନାହିଁ, ଆପଣ ତାଙ୍କୁ ସିଧା ଯାଇକି ପଚାରି ପାରିବେ ଯେ ଆପଣଙ୍କର ଏଠି କି କାମ, ଆପଣ କେଉଁଠୁ ଆସିଥିଲେ, କାହିଁକି ଆସିଛନ୍ତି। ତାକୁ ଦୁଇ ଚାରି ପ୍ରଶ୍ନ ପଚାରିଦେଲେ ସେମାନେ ହୁଏତ ସେ ଅଞ୍ଚଳକୁ ଆସିବା ପାଇଁ ସାହସ କରିବେ ନାହିଁ। ଆପଣ ଜାଣିଛନ୍ତି, ଯେଉଁଠି କୁକୁରମାନେ ଅଛନ୍ତି ଯେଉଁ କଲୋନୀରେ, ସେଠିକି ବାହାର ଲୋକମାନେ ପଶିବା ପାଇଁ ଡରନ୍ତି। ଯଦି କୁକୁରମାନଙ୍କୁ ଡରୁଛନ୍ତି, ସାଧାରଣ ଲୋକ ମଣିଷମାନଙ୍କୁ କାହିଁ ଡରିବେ ନାହିଁ? ଆପଣଙ୍କ ସତର୍କ ସ୍ୱୟଂ ଦୃଷ୍ଟି ଦରକାର। ସେଇଟାକୁ ଅଭାବ ହେଲେ ଆପଣଙ୍କର ମୂଷା ମଧ୍ୟ ଆପଣଙ୍କ ପାଖରେ ଚଢ଼ଉ କରିବ।
ସାର୍, ଯେଉଁ